କାକାମାର୍କା ଜଙ୍ଗଲରୁ ମାଓକ୍ୟାମ୍ପ ଠାବ। ରାୟଗଡ଼ା ଜିଲ୍ଲା ଅମ୍ବାଦୋଳା ଥାନା ଅଧୀନସ୍ଥ କାକାମାର୍କା ଜଙ୍ଗଲରେ ଏକ ମାଓକ୍ୟାମ୍ପ ଠାବ କରିଛନ୍ତି ଯବାନମାନେ। ସେଠାରେ ମାଓକ୍ୟାମ୍ପ ଥିବାର ସୂଚନା ପାଇଥିଲେ ଏସ୍ପି। ଏସ୍ପିଙ୍କ ଆଦେଶରେ ଏସ୍ଓଜି, ଓଡିଭିଏଫ୍ ଯବାନମାନେ ମିଳିତ ଅପରେସନ କରିଥିଲେ। ପୋଲିସ ଅପରେସନର ଆଗୁଆ ଖବର ପାଇଥିଲେ ମାଓବାଦୀ, ଯାହାଫଳରେ ଫେରାର ହୋଇଯାଇଥିଲେ। ଯବାନମାନେ ମାଓକ୍ୟାମ୍ପ ଠାବ କରିବା ସହିତ ଏକ ଟିଫିନ୍ ବୋମା ଓ ଅନ୍ୟତ୍ର ଆସବାବପତ୍ର ଠାବ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ଏସ୍ପି ଶ୍ରବଣ କୁମାର। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, ଆଧାର ନ୍ୟୁଜ୍।
ହେଇଗଲା ପରେ।
Rolling, rolling. Sir, ପୋଲିସକୁ ଗୋଟେ ବଡ଼ ସଫଳ ମିଳିଛି ସାର୍, କ'ଣ କହିବେ? ଗୋଟେ କ୍ୟାମ୍ପକୁ ବର୍ତ୍ତମାନ ଠାବ ହୋଇଛି, ଲାଇନମ୍ୟାନ୍ ଗୋଟେ ମଧ୍ୟ ଡିଫ୍ୟୁଜ୍ ହେଇଛି, କ'ଣ କହିବେ ସାର୍?
ଗତକାଲି ଆମ ଆମ୍ବଦୋଲା ଥାନା ଏରିଆରେ, ରାୟଗଡ଼ା ଜିଲ୍ଲାରେ ଆମ୍ବଦୋଲା ଥାନା ଏରିଆରେ ଗୋଟେ ଅପରେସନ୍ ଲଞ୍ଚ ହେଇଥିଲା ପୋଲିସ ତରଫରୁ। ସେ ଅପରେସନ୍ ଲଞ୍ଚ ହେବା ପରେ ଗୋଟେ ଖବର ପାଇକି ଲୋକ ଗୋଟେ ସ୍ପଟ୍କୁ ପହଞ୍ଚିଲେ, ଆମର ଲୋକ, ପୋଲିସ ଲୋକ। ସେଠି ଗୋଟେ ମାଓବାଦୀର କ୍ୟାମ୍ପ ଥିଲା ଆଉ କ୍ୟାମ୍ପ ସେ ପୋଲିସ ଦେଖିକି ସାଙ୍ଗେ ସାଙ୍ଗେ ମାନେ ଦୌଡ଼ିକି ପଳେଇଲେ, ସେ ସ୍ପଟ୍ ଛାଡ଼ିକି ଏସ୍କେପ୍ ହେଇଗଲେ ଜଙ୍ଗଲର କଭର, ଜଙ୍ଗଲ କଭରକୁ ନେଇକି। ସେଠି ମାଓବାଦୀଙ୍କର ସବୁ ବେସିକ୍ ଆଇଟମ୍ସ, ବର୍ତ୍ତନ, କୁକିଂ ପାଇଁ ୟୁଜ୍ କରିବା ବର୍ତ୍ତନ, ଆଉ ଚାବଲ ଆଉ ତରକାରୀ ଆଉ ତାଙ୍କର ଚପଲ ଆଉ ବେସିକ୍ ଆଇଟମ୍ସ ଏସବୁ ସେମାନେ ଛାଡ଼ିକି ପଳେଇଲେ। ସେ କ୍ୟାମ୍ପ ଆଇଟମ୍ ସବୁ ଛାଡ଼ିକି ପଳେଇଲେ। ଏସବୁ ସିଜର ହେଇଛି। ଆଉ ଗୋଟେ ଆଇଇଡି ବି ସେ ସ୍ପଟ୍ରେ ଥିଲା, ସେ ଆଇଇଡିକି ଆମେ ବମ୍ ସ୍କ୍ୱାଡ଼ ନେଇକି ଡିଫ୍ୟୁଜ୍ ବି କରିଛୁ।
ବର୍ତ୍ତମାନ ପରିସ୍ଥିତି କ'ଣ ଅଛି? ଆହୁରି କମିଂ ଜାରି ରହିଛି ନା?
ଆଉ ଚାଲିଛି, ଆମର ଚାଲିବ।
ସାର୍, ସେଠି କେତେ ଜଣ ମାଓବାଦୀ ଥିଲେ, କାହା ନେତୃତ୍ୱରେ ଚାଲିଥିଲା ବୋଲି ଆପଣ ସସ୍ପେକ୍ଟ କରୁଛନ୍ତି?
ଆମେ ସସ୍ପେକ୍ଟ କରିଛି ସେଠି 10ରୁ 15 ଜଣ ହେଇପାରିବେ ଏମିତି। ସେଠି ମେନ୍ ଲିଡର୍ସ ଲୋକର ତଦନ୍ତ ଏବେ ଆମେ ଚାଲିଛି, ଯେଉଁମାନେ ଥିଲେ ହେଇଥିବେ ସେ ଆମର ଏନକ୍ୱାରି ଚାଲିଛି।
ସାର୍, ଆମ ପାଖରେ ଯେଉଁ ଇନଫର୍ମେସନ୍ ଅଛି, ସୁକ୍ରୁ ନେତୃତ୍ୱରେ ସେଠି ଚାଲିଥିଲା, କ'ଣ କହିବେ ସମ୍ପର୍କରେ?
ହେଇପାରିବେ, କିନ୍ତୁ ଏବେ ତଦନ୍ତ ଚାଲିଛି। ଯେଉଁ ଥିଲା ସେ ସ୍ପଟ୍ରେ ଆମେ ତଦନ୍ତ ଟିକେ ହେଲା ପରେ ଆମେ ଜାଣିବୁ।
Thank you sir.